ନମସ୍କାର, ମୁଁ ଡାଇଟିସିଆନ୍ ନିହାରିକା। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆପଣମାନେ ବହୁତ ସମୟରେ କ୍ରେଭିଂସ୍ ଫିଲ୍ କରୁଥିବେ। ଆପଣଙ୍କୁ ବେଳେବେଳେ ଖାଇବା ଖାଇସାରିଲା ପରେ ମଧ୍ୟ କ୍ରେଭିଂସ୍ ଆସେ। ଆପଣଙ୍କୁ ମାନେ ଇଚ୍ଛା ହୁଏ ଆହୁରି କ'ଣ ଖାଇବା ପାଇଁ। ତ କେତେ କେତେ ଜଣଙ୍କୁ ସୁଗରର କ୍ରେଭିଂସ୍ ଆସେ, ମିଠା ଖାଇବା ପାଇଁ ଇଚ୍ଛା ହୁଏ, ସଲ୍ଟ ଆଇଟମ୍, ସାଭେରି ଆଇଟମ୍ ଖାଇବା ପାଇଁ ଇଚ୍ଛା ହୁଏ। ତ କ୍ରେଭିଂସ୍ କ'ଣ, କ୍ରେଭିଂସ୍କୁ ଆପଣ କେମିତି କଣ୍ଟ୍ରୋଲ କରିବେ ଏବଂ କ୍ରେଭିଂସ୍ କାହିଁକି ହୁଏ, ତ ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ତ ଯେଉଁ ଆମର ଫୁଡ୍ କ୍ରେଭିଂସ୍ ଆମେ କହୁଛୁ, ଦୁଇଟି ଫ୍ୟାକ୍ଟର ପାଇଁ ହେଇଥାଏ। ଗୋଟେ ହେଲା ଫିଜିକାଲ, ଗୋଟେ ହେଲା ମେଣ୍ଟାଲ। ଫିଜିକାଲ ଫ୍ୟାକ୍ଟର କ'ଣ? ଦେଖିବେ, ବହୁତ ସାରା ଫ୍ୟାକ୍ଟର ରହିଛି, ଯେମିତିକି ଆପଣଙ୍କର ଲ୍ୟାକ୍ ଅଫ୍ ସ୍ଲିପ୍। ଆପଣ ଯଦି ଶୋଇନଥିବେ, ତାହେଲେ ଆପଣ ସେଦିନ ଦେଖିବେ ଆପଣଙ୍କୁ କିଛି ଖାଇବା ପାଇଁ ଇଚ୍ଛା ହୁଏନି। ଯଦି ଇଚ୍ଛା ହେଲା, ଆପଣ ହଠାତ୍ ମିଠା ଖାଇଦେବେ କିମ୍ବା ହଠାତ୍ ଲୁଣି ଜିନିଷ ଖାଇଦେବେ, ଯାହା ଆପଣଙ୍କୁ ଗୋଟେ କ୍ରେଭିଂସ୍ ଆସିଲା, ଆପଣ ସେଟା ଖାଇଲେ। ସେକେଣ୍ଡ ହେଉଛି ଆପଣ ପାଣି ଯଦି ଠିକ୍ସେ ପିଉନାହାନ୍ତି। ଦିନସାରା ଆମେ ଖାଦ୍ୟ ଖାଇଥାଉ ଭୋକ ଲାଗିଲେ, କିନ୍ତୁ ପାଣି ଆମେ କେତେବେଳେ ପିଇଥାଉ? ଯେତେବେଳେ ଆମେ ଖାଦ୍ୟ ଖାଉ, ତାପରେ ଯଦି ମନେ ପଡ଼ିଲା ଆମେ ଟିକେ ପାଣି ପିଇଦେଉ। ବଟ୍ ପାଣିର ଆବଶ୍ୟକତା କ'ଣ? ଖାଦ୍ୟ ଖାଇସାରିଲା ପରେ ଦିନ ସାରା ଆପଣଙ୍କ ଶରୀରକୁ ପାଣି ଦରକାର। ତ ଆପଣ ଯଦି ଠିକ୍ସେ ପାଣି ପିଉନଥିବେ, ତାହେଲେ ବି ଆପଣଙ୍କ ଶରୀରରେ କ୍ରେଭିଂସ୍ ଦେଖାଯିବ। ଆଉ ଗୋଟେ ହେଉଛି ହର୍ମୋନାଲ ଇମ୍ବାଲାନ୍ସ, ଯେଉଁଟାକି ଝିଅମାନଙ୍କ କ୍ଷେତ୍ରରେ ବହୁତ ଦେଖାଯାଏ। ଆମେ ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍, ଯେଉଁଟା PMS କହିଥାଉ। ବହୁତ ଝିଅ, 99% ଝିଅ PMSରେ ସଫର ହୁଅନ୍ତି ଏବଂ ତାଙ୍କୁ କ୍ରେଭିଂସ୍ ଆସେ। ବହୁତ ଝିଅଙ୍କୁ ମିଠା ଖାଇବା ପାଇଁ ଇଚ୍ଛା ହୁଏ, ବହୁତ ଝିଅଙ୍କୁ ଖଟା ଖାଇବା ପାଇଁ ଇଚ୍ଛା ହୁଏ, ବହୁତ ଝିଅଙ୍କୁ ରାଗ ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ। ତ ଏଇସବୁ ଫ୍ୟାକ୍ଟରକୁ ନେଇକି ଆମେ ଫିଜିକାଲ ଫ୍ୟାକ୍ଟର। ଆଉ ଗୋଟେ ହେଉଛି ଲ୍ୟାକ୍ ଅଫ୍ ଏକ୍ସରସାଇଜ। ଆପଣ ଯଦି ଏକ୍ସରସାଇଜ କରୁନଥିବେ, ଆପଣଙ୍କ ବଡି ଯଦି ଫିଜିକାଲି ଆକ୍ଟିଭ ନଥିବ, ଆପଣଙ୍କୁ ରାତି 1ଟାରେ ଇଚ୍ଛା ହେବ କିଛି ଗୋଟେ ହେଭି ଜିନିଷ ଖାଇବା ପାଇଁ। ତ ଏଇସବୁ ଫିଜିକାଲ ଫ୍ୟାକ୍ଟର ରହୁଛି। ମେଣ୍ଟାଲ ଫ୍ୟାକ୍ଟର କ'ଣ? ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଆଞ୍ଜାଇଟି ଅଛନ୍ତି, ତ ଏଇସବୁ ଜିନିଷକୁ ନେଇକି ଆପଣ ଷ୍ଟ୍ରେସ୍ରେ ଅଛନ୍ତି, ଓଭର ଇଟିଂ ହେଇଯାଏ। ଆପଣ ଦିନସାରା ଅଫିସରେ ବହୁତ କାମ କଲେ, ଷ୍ଟ୍ରେସ୍ରେ ରହିଲେ, ରାତିରେ ଆସିଲେ, ଦିନସାରା କିଛି ଖାଇଲେନି, ବ୍ରେକଫାଷ୍ଟ ସ୍କିପ୍ କଲେ, ଲଞ୍ଚ ସ୍କିପ୍ କଲେ, ରାତିରେ ଆସିଲେ ବହୁତ ଖାଇଦେଲେ, ଯେଉଁଟାକି ଆପଣଙ୍କ ଶରୀରରେ ନେଗେଟିଭ୍ ଇମ୍ପାକ୍ଟ ପକେଇଲା। ତ ଏଇସବୁ ଜିନିଷ ଫ୍ୟାକ୍ଟର ଆପଣଙ୍କ କ୍ରେଭିଂ ଶରୀରରେ କ୍ରିଏଟ୍ କରିଥାଏ। ଆଉ ଗୋଟେ ମେଜର ଇମ୍ପାକ୍ଟ ହେଉଛି ଆପଣ ଯଦି ପ୍ରପର ଆମାଉଣ୍ଟରେ ନ୍ୟୁଟ୍ରିଏଣ୍ଟ ନେଉନାହାନ୍ତି। ସପୋଜ ଆମ ବଡ଼ିର 1 gram per body weight protein ଦରକାର। ଡିଫରେଣ୍ଟ ପର୍ସନ୍, ଡିଫରେଣ୍ଟ ଡିଜିଜ୍ରେ ପ୍ରୋଟିନ୍ଟା ଭ୍ୟାରି କରୁଛି। ଆପଣ ଯଦି ସେତିକି ଗ୍ରାମ ପ୍ରୋଟିନ୍ ପର୍ ଡେ ନେଉନାହାନ୍ତି, ତାହେଲେ ଆପଣଙ୍କ ଶରୀରରେ କ୍ରେଭିଂସ୍ ଦେଖାଯିବ, କାରଣ ପ୍ରୋଟିନ୍ ଆଉ ଫାଇବର ଆପଣଙ୍କ ଶରୀରକୁ ଫୁଲ୍ ରଖେ। ପ୍ରୋଟିନ୍ଟା ମେଜର ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆପଣଙ୍କୁ କ୍ରେଭିଂସଠୁ ଆପଣଙ୍କୁ ଦୂରେଇକି ରଖିବ। ତ ଯଦି ଆପଣ ନେଉନାହାନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ ବି କ୍ରେଭିଂସ୍ ଲାଗିବ, ବହୁତ ଜଣଙ୍କୁ ଦେଖିବେ ଲଞ୍ଚ ଖାଇସାରିଲା ୱାନ୍ ଆୱାର ପରେ ବି ଭୋକ ଲାଗେ, କାହିଁକିନା ସେମାନେ ସେତିକି ନ୍ୟୁଟ୍ରିଏଣ୍ଟ ନେଇନଥାନ୍ତି। ବ୍ରେକଫାଷ୍ଟ ବହୁତ ଜଣ ସ୍କିପ୍ କରନ୍ତି। ବ୍ରେକଫାଷ୍ଟରେ ଯଦି ଆପଣ ପ୍ରପର ଆମାଉଣ୍ଟରେ ପ୍ରୋଟିନ୍ ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଗୋଟେ ହେଭି ବ୍ରେକଫାଷ୍ଟ କାହିଁକି ଆମେ କହୁ, ଯଦି ଆପଣ ନେବେ, ତାହେଲେ ଆପଣଙ୍କୁ ଭୋକ ଲାଗିବନି। ଆପଣ ଭୋକଟାକୁ ଆପଣଙ୍କର ଆଡ଼ଜଷ୍ଟ, ଯେଉଁଟାକି ଆମେ ହଙ୍ଗର ସ୍ପାନ୍ କହିଥାଉ। ଆପଣ ଯଦି ପ୍ରପର ଆମାଉଣ୍ଟରେ ପ୍ରପର ଡାଏଟ୍, ପ୍ରପର ନ୍ୟୁଟ୍ରିଏଣ୍ଟ ନିଜ ଶରୀରକୁ ଦେଉନାହାନ୍ତି, ତାହେଲେ ଆପଣଙ୍କର କ୍ରେଭିଂସଟା ଅଟୋମେଟିକାଲି ଜେନେରେଟ୍ ହେବ। ଆଉ ବେଳେବେଳେ ଫଲ୍ସ କ୍ରେଭିଂସ୍ ବି ହେଇଥାଏ। ଆପଣ ଦେଖିବେ, ରାତିରେ ଯଦି ଆପଣ କାମ କରୁଛନ୍ତି କିମ୍ବା ଆପଣଙ୍କର ନାଇଟ୍ ସିଫ୍ଟ ଚାଲିଛି, ଆପଣ ଡିନର ଖାଇସାରିଲା ପରେ ବି ଆପଣଙ୍କୁ ବହୁତ ସମୟରେ ଭୋକ ଲାଗିଥାଏ, ଫଲ୍ସ କ୍ରେଭିଂସ୍। ତ ତାକୁ କେମିତି ଆପଣ କଣ୍ଟ୍ରୋଲ କରିବେ? ଗୋଟେ ବହୁତ ବଢ଼ିଆ ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ସବୁବେଳେ ଗୋଟେ ଗ୍ଲାସ୍ କିମ୍ବା 2 ଗ୍ଲାସ୍ ପାଣି ପିଇବେ। ଯଦି ଆପଣଙ୍କୁ ଭୋକ ଲାଗୁଛି, ଫଲ୍ସ କ୍ରେଭିଂସ୍, ଆମେ ଖାଇସାରିଲା ପରେ ବି ଭୋକ ଲାଗେ, ପାଣି ପିଇ ସାରିଲା ପରେ ଯଦି ଆପଣଙ୍କ କ୍ରେଭିଂସଟା ପଳାଉଛି, ତାହେଲେ ଆପଣ ଜାଣିବେ ଯେ that was false cravings. ଆଉ କ'ଣ ଆପଣ କରିପାରିବେ? ସେ ସିଚୁଏସନ୍କୁ ଆପଣ ଆଡ଼ଜଷ୍ଟ କରିବେ। ଆପଣଙ୍କୁ ମିଠା ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମିଠା ଖାଇବାର ସେ ସମୟ ନୁହଁ। ରାତିରେ ବହୁତ ଲୋକ ଦେଖିବେ ମିକ୍ସଚର ଚୋବେଇ ଦିଅନ୍ତି, ବିସ୍କିଟ୍ ଖାଇଦିଅନ୍ତି, ଯେଉଁଟାକି ତାଙ୍କ ଶରୀରରେ ଏକ୍ସଟ୍ରା ଫ୍ୟାଟ୍ ହେଇକି ଡିପୋଜିଟ୍ ହେଇଯାଏ। ସେ ସିଚୁଏସନ୍କୁ ଆପଣ ଆଭଏଡ଼ କରିବେ, ମେଣ୍ଟାଲି ଆଭଏଡ଼ କରିବେ। ଆପଣ ସେ ସିଚୁଏସନ୍, ସପୋଜ ଆପଣଙ୍କୁ ଫ୍ରିଜ୍କୁ ଯାଇକି ଖାଇବା ପାଇଁ ଇଚ୍ଛା ହେଉଛି, ଆପଣ ମାଇଣ୍ଡ ଡାଇଭର୍ଟ କରିବେ ଅଲଗା ୱେରେ। ତ ଏମିତି କରିକି ଆପଣ କ୍ରେଭିଂସଟାକୁ କଣ୍ଟ୍ରୋଲ କରିପାରିବେ, ଯେଉଁଟାକି ଫଲ୍ସ କ୍ରେଭିଂସ୍ ବହୁତ ସମୟରେ ହେଇଥାଏ। ଆଉ ଯେଉଁ ଯେଉଁ ଜିନିଷ ମୁଁ କହିଲି, ଆପଣ throughout the day proper nutrient ଠିକ୍ ସମୟରେ ନେବେ। ମୋଷ୍ଟଲି ବହୁତ ଜଣ ପତଳା ହେବା ପାଇଁ ମୁଁ ଦେଖିଛି ବ୍ରେକଫାଷ୍ଟ ସ୍କିପ୍ କରନ୍ତି। ସେଇ ଭୁଲ କେବେ ବି କରିବେ ନାହିଁ। ମେଟାବଲିଜିମ୍ ବହୁତ ମାତ୍ରାରେ ଆପଣଙ୍କର ସ୍ଲୋ ହେଇଯିବ। ବ୍ରେକଫାଷ୍ଟ ସ୍କିପ୍ କରିବେ ନାହିଁ। ପ୍ରପର ଆମାଉଣ୍ଟର ଗୋଟେ ହେଭି ବ୍ରେକଫାଷ୍ଟ ନିଅନ୍ତୁ। ତା ମାନେ ନୁହଁ ଯେ ଆପଣ ବ୍ରେକଫାଷ୍ଟରେ ଭାତ ଖାଇକି ଯିବେ, ବୁଝିପାରୁଛନ୍ତି? ଭାତ ଖାଇପାରିବେ, ବଟ୍ ଆପଣ ତା ସହିତ ପ୍ରପର ନ୍ୟୁଟ୍ରିଏଣ୍ଟ, ଯଦି ଆପଣଙ୍କର ଟାଇମ୍ ଟେବଲ୍ ସେମିତି ମ୍ୟାଚ୍ ହେଉନି, ଆପଣ ତା ବଦଳରେ ମିଲେଟ୍ ନେଇପାରିବେ, ଆପଣ ତା ବଦଳରେ କିଛି ପ୍ରୋଟିନ୍ ରିଚ୍ କିନୋଆ ନେଇପାରିବେ, ଆପଣ ତା ବଦଳରେ ରୁଟି ନେଇପାରିବେ। ତ ଏମିତି ଆପଣ ବାଲାନ୍ସ କରନ୍ତୁ। ପ୍ରୋଟିନ୍ ପର୍ ମିଲ୍ରେ ଆପଣ ନିଅନ୍ତୁ, ବ୍ରେକଫାଷ୍ଟରେ ନିଅନ୍ତୁ, ମିଡ୍ ମର୍ଣ୍ଣିଂରେ ବି ନେଇପାରିବେ। ମିଡ୍ ମର୍ଣ୍ଣିଂରେ ଆପଣ ଗୋଟେ ବଟର ମିଲ୍କ ହେଲା କିମ୍ବା ପ୍ରୋବାୟୋଟିକ୍ ଡ୍ରିଙ୍କସ୍ ହେଲା ନେଇପାରିବେ, ଯେଉଁଟାକି ଆପଣଙ୍କର ଗଟ୍ ହେଲ୍ଥକୁ ଠିକ୍ ରଖିବ। ଆଉ ଆପଣଙ୍କର ଯଦି ଗଟ୍ ଠିକ୍ ରହୁଛି ନା, ଆପଣଙ୍କର ସବୁ ଡାଇଜେସନ୍ ପ୍ରୋସେସ୍ ଠିକ୍ ରହିବ, ଆପଣଙ୍କୁ ଏକ୍ସେସ୍ ଭୋକ ବି ଲାଗିବନି, ମାନେ ଖାଲିଟାରେ ଯେଉଁ ଭୋକଟା ଫଲ୍ସ କ୍ରେଭିଂସ୍ ହୁଏ, ତ ଏସବୁ ଜିନିଷ ଆପଣଙ୍କର ମିନିମାଇଜ୍ ହେଇଯିବ। ଆଉ ପାଣି ଇନଟେକ୍ ଆପଣ ପ୍ରତି ୱାନ୍ ଆୱାରରେ ମନେ ରଖିଥାନ୍ତୁ 200 ml of water ପିଇବେ। ଏବେ ଆପଣ କହିବେ, ମ୍ୟାଡ଼ାମ୍, ଆମେ ପାଣି କେମିତି ପିଇବୁ, ଆମର ତ ମନେ ରହୁନି। ସବୁଠୁ ସିମ୍ପଲ୍ ଉପାୟ ହେଉଛି ଆପଣ ଗୋଟେ ଛୋଟ ବୋଟଲ ସବୁବେଳେ କ୍ୟାରି କରିବେ। ଯଦି ଆପଣ ବଡ଼ ବୋଟଲ ରହୁଛନ୍ତି, ଆପଣ ଅଧା ପିଇକି ଆପଣଙ୍କର ପାଣି ରହିଯାଉଛି ଆଉ ଆପଣ ପିଉନାହାନ୍ତି। ସବୁବେଳେ ଛୋଟ ବୋଟଲ କ୍ୟାରି କରିବେ, ସୋ that ବୋଟଲରେ ପାଣି ସରିଲେ ଆପଣ ତାକୁ ରିଫିଲ୍ କରିକି ପିଇବେ ଆଉ ସେଟା ଆପଣଙ୍କୁ ରିମାଇଣ୍ଡ କରିବ ପାଣି ପିଇବାକୁ ଅଛି। ପାଣି ପିଇଲେ ହିଁ ଆପଣଙ୍କ ଶରୀରରେ ସବୁ ପ୍ରୋସେସ୍ ପୁରା ଠିକ୍ ହେବ। ତ ଏସବୁ ଜିନିଷ ଯଦି ଆପଣ କରିପାରିବେ ପ୍ରପରଲି, ଆପଣଙ୍କର କ୍ରେଭିଂସଠୁ ଆପଣ ନିଜକୁ ବଞ୍ଚେଇ ପାରିବେ। Thank you.